ଚାଷୀ ସୁଲଭ ମୂଲ୍ୟରେ ଧାନ ବିକ୍ରି କରିବା ପାଇଁ ସମବାୟ ସମିତି ପକ୍ଷରୁ ମଣ୍ଡିର ବ୍ୟବସ୍ଥା କରାଯାଇଥିଲେ ବି ବିକ୍ରି ହୋଇପାରୁନି ଧାନ। ଚାଷୀମାନଙ୍କୁ ଧାନ ବିକ୍ରି ପାଇଁ ସମବାୟ ସମିତି ପକ୍ଷରୁ ଟୋକନ ମିଳିଥିଲେ ବି ଚାଷୀ ଧାନ ବିକ୍ରିରୁ ବଞ୍ଚିତ ରହୁଛି। ବ୍ୟବହାର ସୁକିନ୍ଦା ବ୍ଲକରେ 6 ଗୋଟି ସମବାୟ ସମିତି ରହିଥିବା ବେଳେ ବ୍ୟାପକ ଦୁର୍ନୀତି ହେବା ସହିତ ସମିତିର ସେକ୍ରେଟାରୀମାନେ ଚାଷୀଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି କୃଷକ ସଂଗଠନ।
ଏ କୃଷକ ହକ୍ ପଛରେ କିଛି ହାଇଡ୍ରାମା ଚାଲୁଛି। ଆପଣଙ୍କର ଯୋଉ ସଂଗଠନ ରହିଛି, କିଛି ଡ୍ରାମାବାଜ କରୁଛି କି?
ଆଜ୍ଞା ଶୁଣନ୍ତୁ, ମୋତେ କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ସମସ୍ତେ ଏଠି ଚାଷୀ ଅଛନ୍ତି। ଚାଷୀ ଯଦି ଧାନ ବିକ୍ରି କରିଥାନ୍ତା, ଆମେ ଡ୍ରାମା କରିବା ପାଇଁ କାହିଁ ଆସିଥାନ୍ତୁ? ଆପଣ ଯେତେବେଳେ ଗୋଡ଼ ଧର ଗୋଡ଼ ତଳ ପଡ଼ିକିରି ବୋପା ମା ଆଇନ ରହିଲା ରାଣ ଷଣ୍ଢ ଚିହ୍ନକୁ ଜିତେଇ ଆଣ କହିବ, ସେତେବେଳେ ସେଇଟା ହେଉଛି ନାଟକ ହେଉନି। ଯେତେବେଳେ ମୁଁ ଧାନ ବିକିବି, ଯେତେବେଳେ ଚୋର ଦେଖାଦେବେନି, ସେତେବେଳକୁ ତୁମକୁ ନାଟକ ଲାଗିବ? ଯେତେବେଳେ ଭୋଟ ମାଗିବା ପାଇଁ ଆସୁଛନ୍ତି, ବୋପା ମାଆକୁ ରହିଲା ରାଣ ଗୋରୁ ମୁଣ୍ଡକୁ ଜିତେଇ ଆଣ। ଶଳା ଗୋରୁ ମୁଣ୍ଡକୁ ଜିତେଇଲା ପରେ ଏ କୋଉଠି ଥାନ୍ତି ଏ ଚୋର? ଏ MLA କେତେ ଟଙ୍କା ଖାଇଛି, ଏ ମନ୍ତ୍ରୀ କେତେ ଖାଇଛନ୍ତି, ଏ ସେକ୍ରେଟାରୀ ଠାରୁ କେତେ ଖାଇଛନ୍ତି, ତାର ଜବାବ ମାଗୁଛି ଚାଷୀ। ଯଦି ଆମର ଏ କଥା ଆପଣଙ୍କୁ ନାଟକ ଲାଗୁଛି, ଆମେ ନାଟକ କରିବା ପାଇଁ ରେଡ଼ି ଅଛୁ। ଚାଷୀ ଏ ଦେଶର ଅନ୍ନଦାତା, ଏ ଦେଶର ମାଲିକ, କାହା ବାପାର ସମ୍ପତ୍ତି ନୁହେଁ ଏ ଦେଶ। ଏ ଖଣି ତାଡ଼ି କେବଳ ବିକିବ, ସପ୍ତମ ବେତନ ଏଠି ନେବ। ସମସ୍ତଙ୍କୁ ଧନ୍ୟବାଦ।
ସରକାର ଚାଷୀମାନଙ୍କ ଧାନ ତୁରନ୍ତ କିଣିବା ସହିତ ଦୁଧୁଝରି ସମବାୟ ସମିତିର ସେକ୍ରେଟାରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବା ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀ। ଆନ୍ଦୋଳନ ସ୍ଥଳରୁ ଆନ୍ଦୋଳନକାରୀଙ୍କୁ ବଳପୂର୍ବକ ଉଠାଇଥିଲା ପୋଲିସ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଛକ 53 ନମ୍ବର ଜାତୀୟ ରାଜପଥ ଉପରେ। ପାଖାପାଖି 3 ଘଣ୍ଟା ଧରି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ ଚାଷୀ, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଧାନ ଚାଷୀଙ୍କ ଅଭିଯୋଗ, ଦୁଧଝରି, କାଙ୍କଡ଼ପାଳ, ଡୁବୁରି, ସୁକିନ୍ଦା, ହାତୀବରି, ହରିପୁର ସୋସାଇଟିରେ ବ୍ୟାପକ ଦୁର୍ନୀତି ଚାଲିବା ସହିତ ପ୍ରକୃତ ଚାଷୀଙ୍କୁ ଧାନ ବିକ୍ରି କରିବା ପାଇଁ ସୁଯୋଗ ମିଳୁନି। ଅନ୍ୟପଟେ ଧାନ ବିକ୍ରି ପାଇଁ ଆସିଥିବା ଟୋକନର ନିର୍ଦ୍ଧାରିତ ସମୟ ଗଡ଼ିଯାଇଥିଲେ ବି ଆଜି ପର୍ଯ୍ୟନ୍ତ ଧାନ ବିକ୍ରି ହୋଇପାରୁନି।
ଆଜି ଏ ଯେଉଁ ରାସ୍ତା ଆମେ ଅବରୋଧ କରୁଛୁ, ତାଲଚେର ରାସ୍ତା ଆପଣ ଦେଖୁଥିବେ, ତାଲଚେର ଯାଜପୁର ରାସ୍ତା ଅବରୋଧ କରିବାର କାରଣ ଏଠି ଯେଉଁମାନେ ସୁକିନ୍ଦାର ନିର୍ବାଚନ ମଣ୍ଡଳୀ ଯେଉଁ ବର୍ତ୍ତମାନ ଏ ଯେଉଁ ଦୁଧୁଝରି ପ୍ୟାକ୍ସ ଯେଉଁ ଦେଖୁଛନ୍ତି, ଯାହା ସାମ୍ନାରେ ଆମେ ଆଜି ବସିଛୁ, ଏଠି ରାସ୍ତା ଅବରୋଧ କରୁଛୁ, ସେ ପ୍ୟାକ୍ସରେ ବଡ଼ ଧରଣର ଦୁର୍ନୀତି ହେଇଛି। ଏଠୁ ଚାଷୀଙ୍କର ଧାନ ବିକ୍ରି ହେଇନି, କେବଳ ବେପାରୀଙ୍କର ବିକ୍ରି ହେଉଛି। ହଜାର ହଜାର ଚାଷୀଙ୍କର ବର୍ତ୍ତମାନ ସୁଦ୍ଧା ଧାନ ବିକ୍ରି ହେଇପାରିନି, ଟୋକନ ଲାପ୍ସ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ଯାହା ନିୟମ କରିଛନ୍ତି, ଟୋକନ ଲାପ୍ସ ହେଲେ ସେ ଟୋକନରେ ଆଉ ଚାଷୀ ଧାନ ବିକ୍ରି କରିପାରିବନି। ସେ ଚାଷୀ ଯେତେବେଳେ ନବୀନ ପଟ୍ଟନାୟକ ସରକାର କହୁଛି ଯେ ସମସ୍ତ ଚାଷୀର ଧାନ ଆମେ କିଣିମୁ ଏବଂ ଲିମିଟ୍ଠୁ ଅଧିକ ଥର ଦିଆହେଇଛି ଲିମିଟ୍ କିଣିବା ପାଇଁ, ଧାନ ଉଠାଇବା ପାଇଁ, ସେ ଜାଗାରେ ସୁକିନ୍ଦାର ହଜାର ହଜାର ଚାଷୀ କାହିଁ ଧାନ ବିକ୍ରି କରିପାରୁନାହାନ୍ତି? ତାଙ୍କ ଲିମିଟ୍ରେ କାହାର କେଉଁ ବେପାରୀଙ୍କର ଧାନ ବିକ୍ରି ହେଇଛି? ଏଠି ଅଖା ପଇସା କାହିଁ ଦିଆହେଉନି? ଏଠି 15 ଟଙ୍କା କାହିଁ କିଲୋ ପିଛା କଟା ହେଉଛି, ପଇସା ନିଆହେଉଛି? ଏ ସମସ୍ତର ଆମେ ଜବାବ। କୁଇଣ୍ଟାଲ ପିଛା ଓଜନ ପାଇଁ 15 ଟଙ୍କା ଏଠି ଦିଆହେଉଛି, ଚାଷୀ ଦେବାକୁ ପଡ଼ୁଛି। ଅଖା ପଇସା ଫେରସ୍ତ ପାଉନି, ଗାଡ଼ି ଭଡ଼ା ଫେରସ୍ତ ପାଉନି। ଯିଏ ବି ଚାଷୀ ଏଠି ବିକ୍ରି କରିବାକୁ ଆସିଛନ୍ତି, ଦୁର୍ବ୍ୟବହାରର ଶିକାର ହେଇଛନ୍ତି। ଜଣେ ପିଲା ଅଛନ୍ତି ଏଠି, ତାଙ୍କୁ ପୁରା ସଭାପତି ବାଡ଼େଇବା ପାଇଁ କହିଲେ, ଏଠି ପାଟି ଫିଟେଇବୁ, ବାଡ଼େଇବା ପାଇଁ କହିଲେ। ପ୍ରଶାସନିକ ଅଧିକାରୀ କେହି ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ମୁଁ ପ୍ରଥମରୁ ଆମର ଯେଉଁ ଚିନ୍ମୟ ନାୟକ ଯିଏ ଅଛନ୍ତି SDPO sir, ଆମେ ତାଙ୍କୁ ଜଣାଇଥିଲୁ ଯେ ଆମେ ସାର୍ ଯାଉଛୁ, ରାସ୍ତା ବନ୍ଦ କରିବୁ, ଯେହେତୁ ସେଠି ବଡ଼ ଧରଣର ଦୁର୍ନୀତି ହେଇଛି, କୋଟି କୋଟି ଟଙ୍କାର ଧାନ ପଇସାର ଦୁର୍ନୀତି ହେଇଛି, ଚାଷୀ ଏଠି ଅଭାବୀ ମରିବ, ଆଗାମୀ ଦିନେ ଚାଷୀ ଦେଖିବ ମରିବା ପାଇଁ ଯିବ, ଏଠି ଆତ୍ମହତ୍ୟା କରିବ। ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନ ଉପରେ ଦୃଷ୍ଟି ପକାଉ। ଏ ସେକ୍ରେଟାରୀ ଯିଏ ରାତି ପାଇଲେ ଦୁର୍ନୀତିରେ ଲିପ୍ତ ଅଛି, ଆକୁ ସେ ଯେପର୍ଯ୍ୟନ୍ତ ସସ୍ପେଣ୍ଡ କରା ନ ହେଇଛି ସେ ପର୍ଯ୍ୟନ୍ତ ଏ ରାସ୍ତାରୁ ଆମେ ଉଠିବୁନୁ। ଏ କଥା ପ୍ରଶାସନକୁ ଜଣାଇବା ପାଇଁ ଆପଣମାନଙ୍କୁ ଅନୁରୋଧ।
ଏମିତି ଅନେକ ଦାବି ନେଇ କୃଷକ ସଂଗଠନ ତରଫରୁ ରାସ୍ତାରୋକ କରାଯାଇଥିଲା ବେଳେ ଆନ୍ଦୋଳନ ସ୍ଥଳରେ ସୁକିନ୍ଦା ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବଳପୂର୍ବକ ରାସ୍ତାରୁ ଉଠାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ସମସ୍ୟା ଆମେ ଧାନ ଟୁକୁନ ପାଇଛୁ, ଥରେ ଥରେ ଦେଇଛୁ, ବାକି ଧାନ ଦେଇପାରୁନୁ। ସେ କହୁଛନ୍ତି ଟାର୍ଗେଟ୍ ସରିଗଲାଣି। ଅନ୍ୟାନ୍ୟ ଆମେ ତ ଥରେ ଦେଇଛୁ, ଅନ୍ୟାନ୍ୟ ଚାଷୀଙ୍କର ବିଲକୁଲ ବି ଧାନ, କେତେ ଜଣ ଚାଷୀ ଅଛନ୍ତି ବିଲକୁଲ ଆଦୌ ଧାନ ଦେଇନାହାନ୍ତି।
ମେସେଜ ଆସିଲା 62 କୁଇଣ୍ଟାଲ ଧାନ। ମୋତେ ମେସେଜ ଦେବା ପରେ ମୁଁ ପ୍ରତ୍ୟେକ ସପ୍ତାହରେ ଆସିକି ସେକ୍ରେଟାରୀଙ୍କୁ ଦେଖା କଲି। ଦେଖା କରିବା ପରେ ସେକ୍ରେଟାରୀ ଆଜି ଯାହା ଆସିବ, କାଲି ଆସିବ, ଏମିତି ମୋତେ ଡେଟ୍ ଦେଲେ। ଡେଟ୍ ଦେବା ପରେ ପୁଣି ପୁନର୍ବାର ଆସିବା ପରେ ସେଠି କେତେ ଦଲାଲ ବସୁଛନ୍ତି, ସେମାନେ ସେକ୍ରେଟାରୀ ପାଖକୁ ଯିବା ପାଇଁ, ପହଞ୍ଚିବା ପାଇଁ ବି ରାସ୍ତା ଦେଉନାହାନ୍ତି।
ପୋଲିସର ସୂଚନା ମୁତାବକ ଜିଲ୍ଲାର କୌଣସି ପ୍ରଶାସନିକ ଅଧିକାରୀ ଏବଂ ସୁକିନ୍ଦା ବିଡିଓ, ତହସିଲଦାର ଏବଂ ସ୍ଥାନୀୟ ପୋଲିସକୁ ସୂଚନା ନ ଦେଇ ଜବରଦସ୍ତ ମୁଖ୍ୟ ରାସ୍ତାକୁ ଚାଷୀମାନେ ଅବରୋଧ କରିଥିଲେ। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ।